ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଠି ଟିକେ ମୁଁ କ୍ୟାମେରା ଆଗରେ ଷ୍ଟାଇଲ୍ ମାରିଥିଲା ବେଳେ ସ୍ୱାମୀ ଟିକେ ଧକ୍କା ଦେଲେ, ଆଉ ଏଇ ଧକ୍କାରେ ମୁଁ ଡାଇରେକ୍ଟ ଆସି ପହଞ୍ଚିଗଲି ରିଲାଏନ୍ସ ଟ୍ରେଣ୍ଡସ୍ ଫୁଟୱେୟାରରେ। ହଉ ଛାଡ଼ନ୍ତୁ, ଆପଣମାନଙ୍କୁ ଭୁଲେଇକି ଏତେ କିଛି ଲାଭ ନାହିଁ। ତ ମୁଁ ଫାଇନାଲି କହିଦେଉଛି ଆପଣମାନଙ୍କୁ କ'ଣ ପାଇଁ ଆସିଥିଲି। ତ ଆକ୍ଚୁଆଲି ସ୍ୱାମୀଙ୍କର ଗୋଟେ ସୁ କିଣିବାର ଥିଲା, ଯେଉଁଥିପାଇଁ କି ଆମେ ଆସିଥିଲୁ ଟ୍ରେଣ୍ଡସ୍। ଆଉ ଏଇଠି ଆସିକି ଯାହା ସବୁ ଦେଖା ଦେଖି କଲୁ। ଆଉ ଏଇଠି ସ୍ୱାମୀକୁ ମୁଁ ପଚାରିଲି, ତମେ ତ ଜୋତା ନେବ, ମୋର କ'ଣ ଦରକାର? ଶୁଣନ୍ତୁ ସେ କ'ଣ କହୁଛନ୍ତି। ତମର ତ ଜୋତା କିଣା ହେଲା, ମୋର କ'ଣ କିଣା ହେବ? ମୁଁ ଚପଲ ମୁଁ ପିନ୍ଧିବିନି। କ'ଣ 1000 ଟଙ୍କା? ଯେତିକି ପ୍ରାଇସ୍ ଥିବ 1000 ଟଙ୍କା ଡିସକାଉଣ୍ଟ ନା କ'ଣ? କେତେ ଅଛି କି ସେଟା?
Buy two get one. ଏମିତିରେ ଯଦି 1000 ଟଙ୍କା ଡିସକାଉଣ୍ଟ ନ ନେବେ, ଦୁଇଟା କିଣିଲେ ଗୋଟେ ଗୋଟେ ଉପରେ ମୁଁ ଲାଗିପାରିବ।
କଥା ହେଲା।
ବାଇ ଟୁ ଗେଟ୍ ୱାନ୍, ଆପଣ ଦୁଇଟା କିଣିଲେ ଗୋଟେ ଫ୍ରି ନେଇପାରିବେ, ଆଉ ଉପରେ 1000 ଟଙ୍କା ଡିସକାଉଣ୍ଟ ମିଳିବ।
ସେଇଟା ଏଇଟା ଟିକେ ଅଲଗା ଅଛି ନା?
କୋଉଟା କହିଲେ?
ସେଇଟା ଆଉ ଏଇଟା ଡିଜାଇନଟା।
ତା ସୋଲଟା ଟିକେ ହାଇଟ୍, ତା ସୋଲଟା ଟିକେ।
ନାଇଁ, ମୁଁ ତ ସୋଲ୍ ବିଷୟ ମାନେ ଇଏ ଜାଣିନି, ଆଗଟା କଥା କହୁଛି ମୁଁ, ଡିଜାଇନଟା।
ସେଟା ଟିକେ।
ନା, ଏଇଟା କଥା କହୁଛି। ଏତେ ବଛା ବଛା ସ୍ୱାମୀଙ୍କ ଦେଇ ହେଲାନି ଯେ ତାପରେ ମୁଁ ପଳେଇ ଆସିଲି ମଇଦାନ ଉପରକୁ। ସେଇଟା ବା ତାର। ହଁ, ଏଇଠି ଦେଖୁନାହାନ୍ତି, କିନ୍ତୁ ଉପର ତଳ ବାହାର ଭିତର ସବୁ ଓଲଟେଇ ପଲଟେଇ ଦେଖିକି ଫାଇନାଲି ସ୍ୱାମୀଙ୍କ ପାଇଁ ଚଏସ୍ କରିଦେଲି ଜୋତା। ତାପରେ ଆଉ କ'ଣ ହବ, ଗୋଡ଼ରେ ଏମିତି ଜୋତା ପୁରେଇ ପୁରେଇ ଦେଖୁ ଦେଖୁ ଫାଇନାଲି ଜୋତା ଧରିକି ଆସିଲି। କାହିଁକି ନା ସ୍ୱାମୀଙ୍କ ସହିତ ମୁଁ ଫ୍ରି, ଆଉ ସେଲ୍ସମ୍ୟାନ୍ ଭାଇଙ୍କ କଥାକୁ ବି ମୁଁ ଭାଙ୍ଗି ପାରିଲିନି। ଇଚ୍ଛା ନଥିବା ସତ୍ତ୍ୱେ ବି ଜୋତା ଆଣିକି ଆସିଲି। ସେଇଟା କେତେ ଥିଲା କି? 3700। ଆମ ଘରେ ତ ଏଇଆ ହୁଏ, ଆପଣମାନଙ୍କ ଘରେ ହୁଏ କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।